ଭଞ୍ଜନଗର ସହରରେ ବନ ମହୋତ୍ସବ ସଚେତନତା ରାଲିରେ media ମହାସଂଘ ଯୋଗଦାନ କରିଥିଲେ। ଭଞ୍ଜନଗର ସହର ଅଗ୍ରଣୀ ପଞ୍ଜୀକୃତ କବି ସମ୍ରାଟ media club ତରଫରୁ July ମାସ ମଙ୍ଗଳବାର 2024 ଦିନ ପ୍ରାୟ 200 ଚାରା ରୋପଣ କାର୍ଯ୍ୟକ୍ରମ ସହିତ ସହରରେ ସଚେତନତା ରଥର ନଗର ପରିକ୍ରମା ହୋଇପାରିଛି। ଏଥିରେ ଯୋଗଦାନ କରିଥିଲେ ଉତ୍ତର ଓ ଦକ୍ଷିଣ Ghumusar ବନଖଣ୍ଡ ଅଧିକାରୀ, ବନାଞ୍ଚଳ ଅଧିକାରୀ, ରାଇପଲ୍ଲୀ ଗ୍ରାମବାସୀ ଓ ସ୍କୁଲର କିଛି ଛାତ୍ରଛାତ୍ରୀ। ଦେଖିବାକୁ ଗଲେ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହୋଇ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ବର୍ଷା ଋତୁରେ ଆବଶ୍ୟକ ବର୍ଷା ହେଉନାହିଁ। ଯଦି ବା ଅଧିକ ବର୍ଷା ହୁଏ, ତାହା ବନ୍ୟା ରୂପ ଧାରଣ କରିଥାଏ। ଏହା ମାନବ ସଭ୍ୟତା ପାଇଁ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ସଙ୍କଟରୁ ଉଦ୍ଧାର ପାଇବାକୁ ହେଲେ ଚାରାରୋପି ବୃକ୍ଷରୋପଣ ହିଁ ଗୋଟିଏ ମାଧ୍ୟମ। ବୃକ୍ଷରୋପଣ କରିବା, ତାହାର ଯତ୍ନ ନେବା ଆଜି ସମସ୍ତଙ୍କ ପାଇଁ ବାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସ୍ଥିତ କବି ସମ୍ରାଟ media club ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାରା ରୋପଣ କରି ଆଜି ଉଦାହରଣ ସୃଷ୍ଟି କରିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ଏକ ସଚେତନତା ରଥ ଉତ୍ତର Ghumusar ବନଖଣ୍ଡ ଶ୍ରୀଯୁକ୍ତ Himanshu Shekhar ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ସହର ପରିକ୍ରମା କରିଥିଲା। ଏଥିରେ 40 ଜଣ ସାମ୍ବାଦିକ ଏକ bike ରାଲିରେ ସାମିଲ ହୋଇ placard ଧରିବା ସହିତ ବିଭିନ୍ନ slogan ଦେଇ ସହର ପରିକ୍ରମା କରିଥିଲେ। ଏଥିରେ ଆଜିର ପ୍ରବଳ ବାରିପାତରେ ମଧ୍ୟ ଏହି ରାଲିଟି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରିଛି। ଏହି ପରିକ୍ରମା ରାଲି ଭଞ୍ଜନଗର ସହର ହୋଇ କୁଲାଡ଼ ରାଇପଲ୍ଲୀ ବ୍ରିଜଠାରେ ପହଞ୍ଚି ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତର Ghumusar ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ Himanshu Shekhar Mohanty ଏବଂ ଦକ୍ଷିଣ Ghumusar ବନଖଣ୍ଡ ଅଧିକାରୀ Binod ଆଚାର୍ଯ୍ୟ, ମୁଜାଗଡ଼ ବନାଞ୍ଚଳ ଅଧିକାରୀ Bimbadhar Sahu, ବନରକ୍ଷୀ Shrimati Barsharani Sahu, ବନପାଳ Lakshminarayan Sethi, ବନ କର୍ମଚାରୀ Prashant, Keshab, ଭଗବାନ ସମେତ media କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାପରେ ରାଇପଲ୍ଲୀ ଗ୍ରାମବାସୀ, BSS ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ବିଦ୍ୟାଳୟଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧିକାରୀ ସହିତ ବନାଞ୍ଚଳ ଅଧିକାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ committee ସଭାନେତ୍ରୀ ଯୋଗ ଦେଇଥିଲେ। କ୍ଲବର ସଭାପତି Pradeep Kumar Swain ସଭାପତିତ୍ୱ କରିଥିବା ସମୟରେ ସମ୍ପାଦକ Chinmay Kumar ବେବର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ କବି ସମ୍ରାଟ media କ୍ଲବର ସହ ସମ୍ପାଦକ Udayanath Panda ଦୁଇ ମୁଖ୍ୟ ଅତିଥି ଉତ୍ତର ଓ ଦକ୍ଷିଣ Ghumusar ବନଖଣ୍ଡ ଅଧିକାରୀଙ୍କୁ ଉପଢୌକନ ପ୍ରଦାନ କରିବା ସହ ସେମାନଙ୍କର ମାନପତ୍ରକୁ ସର୍ବସମ୍ମୁଖରେ ପ୍ରାର୍ଥନା କରି ପ୍ରଦାନ କରିଥିଲେ। ଅତିଥିମାନଙ୍କ ସହ ବୃକ୍ଷପ୍ରେମୀ ଭାବେ Shrimati Kanaklata ନାୟକଙ୍କୁ club ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ସେହିପରି ଉତ୍ତର Ghumusar ବନଖଣ୍ଡ ତରଫରୁ ସମସ୍ତ ସାମ୍ବାଦିକଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କ୍ଲବର କୋଷାଧ୍ୟକ୍ଷ, ସଂଯୋଜକ ଓ ସମସ୍ତ ସଦସ୍ୟ ବୃକ୍ଷରୋପଣ ଓ ସଚେତନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ଶ୍ରୀଯୁକ୍ତ Mohapatra ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଭଞ୍ଜନଗର ବନମହୋତ୍ସବ ସଚେତନ ରାଲିରେ media ସଂଘ। ଭଞ୍ଜନଗର ସହର ଅଗ୍ରଣୀ ପଞ୍ଜୀକୃତ କବି ସମ୍ରାଟ media club ତରଫରୁ July ମାସ ମଙ୍ଗଳବାର 2024 ଦିନ ପ୍ରାୟ 200 ଚାରାରୋପଣ କାର୍ଯ୍ୟକ୍ରମ ସହିତ ସହରରେ ସଚେତନ ରଥ ନଗର ପରିକ୍ରମା ହୋଇପାରିଛି। ଏଥିରେ ଯୋଗଦାନ କରିଥିଲେ ଉତ୍ତର ଓ ଦକ୍ଷିଣ Ghumusar ବନଖଣ୍ଡ ଅଧିକାରୀ, ବନାଞ୍ଚଳ ଅଧିକାରୀ, ରାଇପଲ୍ଲୀ ଗ୍ରାମବାସୀ ଓ ସ୍କୁଲର କିଛି ଛାତ୍ରଛାତ୍ରୀ। ଦେଖିବାକୁ ଗଲେ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହୋଇ ତାପମାତ୍ରା ବଢ଼ି ଚାଲିଛି। ବର୍ଷା ଋତୁରେ ଆବଶ୍ୟକ ବର୍ଷା ହେଉନାହିଁ। ଯଦି ବି ଅଧିକ ବର୍ଷା ହୁଏ, ତାହା ବନ୍ୟା ରୂପ ଧାରଣ କରିଥାଏ। ଏହା ମାନବ ସଭ୍ୟତା ପାଇଁ ସତର୍କ ଘଣ୍ଟି ନିଶ୍ଚୟ। ତେବେ ଏହି ସଙ୍କଟ ଉଦ୍ଧାର ପାଇବାକୁ ହେଲେ ଚାରାର ବି ବୃକ୍ଷରୋପଣ ହିଁ ଗୋଟିଏ ମାଧ୍ୟମ। ବୃକ୍ଷରୋପଣ କରିବା, ତାହାର ଯତ୍ନ ନେବା ଆଜି ସମସ୍ତଙ୍କ ପାଇଁ ବାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସ୍ଥିତ କବି ସମ୍ରାଟ media club ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାରାରୋପଣ କରି ଆଜି ଉଦାହରଣ ସୃଷ୍ଟି କରିଛି। ଆଜି ସକାଳ 8 ଘଣ୍ଟା ସମୟରେ ଏକ ସଚେତନତା ରଥ ଉତ୍ତର Ghumusar ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ Himanshu Shekhar ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ସହର ପରିକ୍ରମା କରିଥିଲା। ଏଥିରେ 40 ଜଣ ସାମ୍ବାଦିକ ଏକ bike ରାଲିରେ ସାମିଲ ହୋଇ placard ଧରିବା ସହିତ ବିଭିନ୍ନ slogan ଦେଇ ସହର ପରିକ୍ରମା କରିଥିଲେ। ଏହି ପରିକ୍ରମା ରାଲି ଭଞ୍ଜନଗର ସହର ହୋଇ କୁଲାଡ଼ ରାଇପଲ୍ଲୀ ବ୍ରିଜଠାରେ ପହଞ୍ଚି ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତର Ghumusar ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ Himanshu Shekhar Mohanty ଓ ଦକ୍ଷିଣ Ghumusar ବନଖଣ୍ଡ ଅଧିକାରୀ Binod ଆଚାର୍ଯ୍ୟ, ମୁଜାଗଡ଼ ବନାଞ୍ଚଳ ଅଧିକାରୀ Bimbadhar Sahu, ବନରକ୍ଷୀ Shrimati Barsharani Sahu, ବନପାଳ Lakshmi Narayan Sethi, ବନ କର୍ମଚାରୀ Prashant, Keshab, ଭଗବାନ ସମେତ media କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାପରେ ରାଇପଲ୍ଲୀ ଗ୍ରାମବାସୀ, BSS ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ରାମ ପରିକ୍ରମା କରି ଯାଇଥିଲେ। ପରେ ବିଦ୍ୟାଳୟଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧିକାରୀ ସହିତ ବନାଞ୍ଚଳ ଅଧିକାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ committee ସଭାନେତ୍ରୀ ଯୋଗ ଦେଇଥିଲେ। କ୍ଲବର ସଭାପତି Pradeep Kumar Swain ସଭାପତିତ୍ୱ କରିଥିବା ସମୟରେ ସମ୍ପାଦକ Chinmay Kumar ବେବର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ କବି ସମ୍ରାଟ media କ୍ଲବର ସହ ସମ୍ପାଦକ Udayanath Panda ଦୁଇ ମୁଖ୍ୟ ଅତିଥି ଉତ୍ତର ଓ ଦକ୍ଷିଣ Ghumusar ବନଖଣ୍ଡ ଅଧିକାରୀକୁ ଉପଢୌକନ ପ୍ରଦାନ କରିବା ସହ ସେମାନଙ୍କ ମାନପତ୍ରକୁ ସର୍ବସମ୍ମୁଖରେ ପାଠ କରିଥିଲେ।
ଅତିଥିମାନଙ୍କ ସହ ବୃକ୍ଷପ୍ରେମୀ ଭାବେ Shrimati କନକଲତା ନାୟକଙ୍କୁ club ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ସେହିପରି ଉତ୍ତର Ghumusar ବନଖଣ୍ଡ ତରଫରୁ ସମସ୍ତ ସାମ୍ବାଦିକଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କ୍ଲବର କୋଷାଧ୍ୟକ୍ଷ, ସଂଯୋଜକ ଓ ସମସ୍ତ ସଦସ୍ୟ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ସହଯୋଗ କରିଥିଲେ। ଶେଷରେ ଉପସଭାପତି ଶ୍ରୀଯୁକ୍ତ Mohapatra ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଯାଇଥିଲା ଆମର forest department ସହିତ କବି ସମ୍ରାଟ media club ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ରାସ୍ତା କଡ଼ରେ ଆମର ପ୍ରାୟ 200 ଗଛ ବନୀକରଣ ହେଲା। ତ ତାକୁ ମଧ୍ୟ protection ଦିଆଗଲା ଆଉ ସମସ୍ତେ ତାର protection ନେବା ପାଇଁ ବୋଲିକି ସଂକଳ୍ପ କଲେ। ଆଉ ଏଇ ଯେଉଁ ପ୍ରୟାସଟା ହେଇଛି ଅତି ସୁନ୍ଦର, ଯେହେତୁ ଆମର media ଭାଇମାନେ ସମସ୍ତେ ଆସିକି ଉପସ୍ଥିତ ରହିକି ଏଇ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ତଥାପି Ajay, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଇ ଯେଉଁ ଉତ୍ସବ ପାଇଁ କରିଛନ୍ତି ଏବଂ କେମିତି କ'ଣ ଆଜି ଦିନଟି କେମିତି ଅନୁଭବ ହେଉଛି?
ଆଜି ଦିନରେ ଆମର ଗୋଟେ ରାଇପାଲି ପାଖରେ high school ପ୍ରାଙ୍ଗଣରେ ଗୋଟେ ଆମର ଜନସଚେତନତା ଓ ବୃକ୍ଷରୋପଣ ଉପରେ ଗୋଟେ କର୍ମଶାଳା ହେଇଥିଲା। ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଆମର କେମିତି ବୃକ୍ଷ ରହିଲେ ଆମର ଜୀବଜଗତ କେମିତି ରହିବ।
ବିଦ୍ୟାଳୟ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରାଇପଲ୍ଲୀରେ ବନ ବିଭାଗ ଆଉ ଆମ ସାମ୍ବାଦିକ ସଂଘ, ଗ୍ରାମବାସୀ ବୃନ୍ଦ, ପରିଚାଳନା committee ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆଉ ଛାତ୍ରଛାତ୍ରୀମାନଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବନ ମହୋତ୍ସବ, ଆମ eco club ତରଫରୁ ବି ହେଇଥିବା ଏହି ସୁନ୍ଦର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ଆଉ ଏଥିରେ ଆମର ବନ ବିଭାଗର ମୁଖ୍ୟ south ଆଉ north ବିଭାଗର DFO ମାନେ ଯୋଗ ଦେଇଥିଲେ। ଆଉ ଆପଣମାନଙ୍କର ସହଯୋଗ ଫଳରେ ଏତେ ସୁନ୍ଦର ହେଲା ଯେ ଆମେ ବହୁତ ଗୁଡ଼ିଏ ଶିକ୍ଷା ଅନୁଭବ କଲୁ। ଆଉ ଆମର ପରିବେଶକୁ କିଭଳି ସବୁଜ ବଳୟ କରିବା, ସମସ୍ତେ କେମିତି ଗଛ ଲଗେଇବା, ଖାଲି ତ ଗଛ ଲଗେଇଦେଲେ ହେବନି, ତାର ଜାଗ୍ରତ କରିକି ସେଗୁଡ଼ିକୁ ଯେମିତି ବଢ଼ିବ ତାର ସୁରକ୍ଷା ଦେବା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷାକୁ ଉଦ୍ବୋଧନ କରି ଆମ ଚତୁଃପାର୍ଶ୍ୱରେ ଅତ୍ୟନ୍ତ ସବୁଜ ପରିବେଶ ସୃଷ୍ଟି କରିବା, ସବୁଜ ବଳୟ ସୃଷ୍ଟି କରିବା ପାଇଁ ଆଉ ମୁଁ ଆଜି ଶପଥ ନେଲି ଆପଣମାନଙ୍କ ସମ୍ମୁଖରେ। ଆଉ ଏସବୁ ଯେଭଳି ଭାବରେ ଭବିଷ୍ୟତରେ ମୁଁ କାର୍ଯ୍ୟ କରିବି ଏବଂ ପ୍ରତିବର୍ଷ ପ୍ରତ୍ୟେକ ଦିନ ଏହାକୁ ଯେଭଳି ଭାବରେ ମୁଁ
କବି ସମ୍ରାଟ media club ଏକ ସମସ୍ତ ଏକ ସଂଗଠନ, ଏମିତି ଏକ ସଂଗଠନ ଯାହାକି ଅନେକ ଭାବେ social work, ଲୋକଙ୍କର ସମାଜର ସେବା କରିବାର ଉଦ୍ଦେଶ୍ୟ ନେଇକି ଏହି ସଂଗଠନ ତଥା ସଂଗଠନର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ସମସ୍ତେ ସମସ୍ତଙ୍କୁ ପାରିପାର୍ଶ୍ୱିକ ଭାବେ ସହଯୋଗ କରିବା ଏବଂ ସମାଜର ମଙ୍ଗଳ କରିବା। ଆଜି ଏକ ମଙ୍ଗଳ କାର୍ଯ୍ୟ ହାତକୁ ନେଇଛନ୍ତି ଏହି ସଂଗଠନ, ଯାହାକି ବୃକ୍ଷରୋପଣ ଇଏ ବର୍ତ୍ତମାନ ଚାଲିଛି ବର୍ଷା ଦିନ ଏବଂ ବନ ମହୋତ୍ସବର ସପ୍ତାହ ଚାଲିଛି। ଏହି ସପ୍ତାହ ସମୟରେ ସବୁ ସଦସ୍ୟମାନଙ୍କର ଅକୁଣ୍ଠୋଚିତ ଆନନ୍ଦ ଏବଂ ଉତ୍ସାହ ବଳରେ ଆଜି ଏକ ବନ ମହୋତ୍ସବର କାର୍ଯ୍ୟକ୍ରମ ରଖାହେଇଛି, ଯେଉଁଠିକି ଆମେ 200 ଗଛ ବର୍ତ୍ତମାନ ଆଜି plantation ରୋପଣ କରିଛୁ।